ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀଙ୍କୁ ମୋର ଅଭିନନ୍ଦନ ଜଣାଇଲି। ଏବେ ମୁଁ ଆସି ମୋ ଭଉଣୀ ହାତରୁ ରାକ୍ଷୀଟିଏ ବାନ୍ଧିଲି। ପ୍ରଥମେ ଚନ୍ଦନ ସିନ୍ଦୁର ମୋ ମୁଣ୍ଡରେ ଆଣି ଲଗେଇଲା। ମତେ ଆଳତି କରି ଓରିଜିନାଲ ଫୁଲରେ ତିଆରି କରିଥିବା ରାକ୍ଷୀକୁ ମୋ ହାତରେ ବାନ୍ଧିଲା। ପ୍ରଥମ ଥର ପାଇଁ ବାପା ଆସିଥିଲେ ମୋ ଭିଡିଓରେ। ମୋ ନାନୀ ମିଠା ଦେଇ ରାକ୍ଷୀ ବାନ୍ଧିଲା ତାଙ୍କ ହାତରେ। ଶେଷରେ ନାନୀ ବାପାଙ୍କୁ ମୁଣ୍ଡିଆ ମାରିଥିଲା। ଆଜି ସକାଳୁ ଗୋଟେ ପାର୍ସଲଟେ ଘରକୁ ଆସିଥିଲା। ପାର୍ସଲଟି ଖୋଲିଲା ପରେ ଦେଖିଲି ସେଥିରେ ଗୋଟେ କପ୍, ଦୁଇଟି ରାକ୍ଷୀ, ଚନ୍ଦନ ସିନ୍ଦୁର ଥିଲା। ଏହି ପାର୍ସଲଟି ମୋର ଚେନ୍ନାଇରେ ଥିବା ଭଉଣୀ ପଠେଇଥିଲା। ପୂର୍ବ ବର୍ଷ ଚେନ୍ନାଇରେ ଥିବା ଭଉଣୀ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ଯାଇଥିଲି। ଶ୍ରଦ୍ଧାର ସହିତ ରାକ୍ଷୀକୁ ହାତରେ ବାନ୍ଧିଥିଲି। ପଠେଇଥିବା ରାକ୍ଷୀକୁ ଭଉଣୀ ମୋ ହାତରେ ବାନ୍ଧିଲା। ଏବେ ଛୋଟ ପିଲାଙ୍କର ରାକ୍ଷୀ ବାନ୍ଧିବାର ପାଳି ଆସିଲା। କୁନି ଭାଇମାନଙ୍କୁ ଦୀପ ଲଗାଇ କରିଲା ପୂଜା। ଘରେ ଛୋଟ ଛୁଆ ଥିଲେ ଲାଗେ ବହୁତ ମଜା। ଆଉ ଗୋଟେ ସାନ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲା। ପିଠାକୁ ଖୁଆଇ ମୋଠୁ ଆଶୀର୍ବାଦ ଟିଏ ନେଲା। ଏବେ ସିଏ ବି ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା। ସନ୍ଧ୍ୟାରେ ଗୁଡୁ ଭାଇ ରାକ୍ଷୀ ବାନ୍ଧିବା ପାଇଁ ଆମ ଘରକୁ ଆସିଲା। ଗୁଡୁ ରାକ୍ଷୀ ବାନ୍ଧିଲା ପରେ ଗୋଟା ରସଗୋଲାଟେ ଖାଇଦେଲା। ଆପଣମାନେ ମୋ ଭିଡିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା। କହିଲି ଜୟ ଜଗନ୍ନାଥ।